ନିଶ୍ଚିତ ପାଇଁ ଭିଲେନ୍ ଏବେ ଲୋକମାନଙ୍କ ମନକୁ ଛୁଇଁଛି, ହୃଦୟକୁ ଛୁଇଁଛି। ଅର୍ଦ୍ଧେନ୍ଦୁ ଭଲ କରିଛନ୍ତି, ତମନ୍ନା ଭଲ କରିଛନ୍ତି, ସବୁ କଳାକାରମାନେ ଏଥିରେ ଭଲ କରିଛନ୍ତି। ଉଷସୀ ମିଶ୍ରଙ୍କଠୁ ଆରମ୍ଭ କରି, କେକେଠୁ ଆରମ୍ଭ କରି, ସମରେଶ, ହର, ଇଲୁଦା ସମସ୍ତେ ଭଲ କରିଛନ୍ତି କ୍ୟାରେକ୍ଟର। ସମସ୍ତେ ନିଜ ନିଜର କ୍ୟାରେକ୍ଟର ବହୁତ ଭଲ ଭାବରେ କରିଛନ୍ତି। ଗୋଟେ କମ୍ପ୍ଲିଟ୍ ସିନେମା, ଆକ୍ସନ୍ ମୁଭି ଏବଂ ଗୋଟେ ଅଲଗା ଧରଣର ଆକ୍ସନ୍ ହେଇଛି। ଆଉ ଏ ସିଜନରେ ଯେଉଁ ସିନେମା ଗୁଡ଼ିକ ରିଲିଜ୍ ହେଇଛି, ସବୁତକ ପ୍ରାୟ ଭଲ ସିନେମା ହେଇଛି। ତେଣୁ ଆମେ ଚାହୁଁଛୁ ଯେ ଆମ ଇଣ୍ଡଷ୍ଟ୍ରି ଯେଉଁ ମଝିରେ ଯେଉଁ ଛୋଟ ଛୋଟ ସିନେମା କରି ଗୋଟେ ମାନ ହରାଇଲା ଭଳିଆ ଲାଗୁଥିଲା, ଏବେ ଯେଉଁ ହାଇ ବଜେଟ୍ ସିନେମା ହେଲାଣି, ଏବେ ଯେଉଁ ପ୍ରଯୋଜକମାନେ ପ୍ରାୟ ସିନେମା କରିବା ପାଇଁ ଆସିବେ, ନିଶ୍ଚିତ ଭାବରେ ସେମାନେ ଟିକେ ଭଲ ଗ୍ରେଡ଼ର ସିନେମା କରିବା। ତାର ଏ ହେଉଛି ଆଭାସ ଯେ ଭାରି ବଜେଟ୍ର ସିନେମା ହେଲାଣି, ଭଲ ସିନେମା ହେଲାଣି ଏବଂ ସମସ୍ତେ ଭଲ ଅଭିନୟ କରୁଛନ୍ତି। କାରଣ ବଜେଟ୍ ରହିଲେ ସମୟ ମିଳିବ ଆଉ କମ୍ପ୍ରମାଇଜ୍ ହେବନି, ତେଣୁ ସିନେମା ଭଲ ହେବ। ତେଣୁ ମୁଁ ଦର୍ଶକମାନଙ୍କୁ ଧନ୍ୟବାଦ ଦେବି, ଏତେ ସଂଖ୍ୟାରେ ଭଲ ପାଇବା ଦେଇଛନ୍ତି ଭିଲିଆନକୁ। ଏବଂ ଆମ ସିନେମା ଏବେ ୟୁକେରେ ପଡ଼ିବ ବୋଲି କଥାବାର୍ତ୍ତା ଚାଲିଛୁ। ଏବେ ସୁରାଟ ଏବଂ ହାଇଦ୍ରାବାଦ ଆଉ ବାଙ୍ଗାଲୋରରେ ରିଲିଜ୍ ହେବ। ଆମେ ଚିନ୍ତା କରୁଛୁ ସିଙ୍ଗାପୁରରେ ଆଉ ୟୁକେରେ ରିଲିଜ୍ କରିବା ପାଇଁ। ମୁଁ କଥାବାର୍ତ୍ତା ବି ହେଇଛି ୟୁକେରେ, ଯିଏ ରିଲିଜ୍ କରିଥିଲେ ଫାଲ୍ଗୁନ ଚୈତ୍ର, ସେ ରିଲିଜ୍ କରିବେ ବୋଲି ସେଠି ତାଙ୍କର। ଆଉ ମୁଁ ଏବେ ହାଇଦ୍ରାବାଦରୁ ଆସିଲି, କର୍ମ ପଡ଼ିଥିଲା, କର୍ମକୁ ଭଲ ସଫଳତା ବି ସେଠି ମିଳିଛି, ଲୋକମାନେ ଦେଖୁଛନ୍ତି। ଏବଂ ଆମେ ଚାହୁଁଛୁ ଆମେ ଭିଲେନ୍ ବି ପକେଇବୁ। ମୁଁ ମୋର ସେଠି ସବୁ ଅର୍ଗାନାଇଜେସନ୍ ଯେଉଁମାନେ ଅଛନ୍ତି, ମୋର ସାଙ୍ଗମାନେ, ଯେଉଁ ଭାଇମାନେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି, କର୍ମ ବି ପଡ଼ିବ। ଆଉ ସେଠି ଯେଉଁ ମୋର ଅଛନ୍ତି ରାଜନୀତିକ ଲୋକମାନେ, ଯେଉଁମାନେ ଚିହ୍ନା ପରିଚୟ ଅଛନ୍ତି, ମୁଁ ପ୍ରାୟ ସବୁ ସୋସିଆଲ ୱାର୍କ ଇଏରେ ଯାଇଥିଲି। ଏବେ ବି ଉତ୍କଳ ସେବା ସଂଘ ଯେଉଁ ଡାକିଥିଲା ମୋତେ ଚିଫ୍ ଗେଷ୍ଟ କରି, ସେଠି ଆମର ଆପୋଲୋର ଯିଏ ଅଛନ୍ତି ହସ୍ପିଟାଲ ମାଲିକଙ୍କର ଯିଏ ଯେଉଁ MP ଅଛନ୍ତି କୋଣ୍ଡା ବିଶ୍ୱେଶ୍ୱର ରେଡ଼୍ଡି ଉପସ୍ଥିତ ଥିଲେ ଏବଂ ତାଙ୍କର ସେଠିକାର ଅନ୍ୟ ରାଜନୀତିକ ଲୋକମାନେ ଥିଲେ। ଏବଂ ମୋର ସାଙ୍ଗ, ମୋର ବଡ଼ ଭାଇ ବନ୍ଧୁ, ଛୋଟବେଳୁ ଆମେ ବୁଲୁଥିଲୁ, ସିଏ ଅଛନ୍ତି ବର୍ତ୍ତମାନ AIG ହସ୍ପିଟାଲର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ସନ୍ତୋଷ ସାହୁ। ସେ ତାଙ୍କ ଅନୁସାରେ ବି ଆମେ କଥାବାର୍ତ୍ତା ହେଇଛୁ ଯେ ଆମର ଯେତିକି କମ୍ୟୁନିଟି ଅଛନ୍ତି ଓଡ଼ିଆ ଭାଇ ଭଉଣୀମାନେ, ତାଙ୍କ ସାଙ୍ଗରେ ତେଲୁଗୁ ଲୋକମାନେ କେମିତି ଆମ ସିନେମାକୁ ଦେଖିବେ, ଆମ ସିନେମା ଆଗକୁ କେମିତି ଓଭରସିଜ୍ ଚାଲିବ ଏବଂ ବାହାର ଜାଗାରେ ଯାଇ ଚାଲିବ, ସେଥିପାଇଁ ଆମେ ନିହାତି କମରେ ସମସ୍ତେ ହାତରେ ହାତ ମିଶିବା ଦରକାର। ଏ ଗୋଡ଼ ଟଣାଟଣି ନୀତି ଛାଡ଼ି କିଏ କେଉଁଠି କ'ଣ ଇଏ ଜାଗା ସିଏ ଜାଗା ଏଠୁ ସେଠୁ ହେଇକି ଆମେ ଏକ ହେବା ଦରକାର ଓଡ଼ିଆ ଇଣ୍ଡଷ୍ଟ୍ରି ଲୋକ, ଯଦି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକି ଆଗକୁ ନେବା ପାଇଁ ଚାହିଁବା।
ଆପଣ କ'ଣ ଧରିଛନ୍ତି?
ଏଇଟା ଟିକେଟ୍ ଧରିଛି।
ଟିକଟ କାଟିକି ଫିଲ୍ମ ଦେଖିବାକୁ ଯିବେ?
ଟିକେଟ୍ କାଟିକି ମୁଁ ଚାହୁଁଛି ସମସ୍ତେ ଯଦି ମାଗଣା ଯିବେ, ତାହେଲେ ସିନେମା କ'ଣ ବିଜନେସ୍ କରିବ? ହାଉସଫୁଲ୍ ଦେଖିଲା ବେଳକୁ କିଛି ନାହିଁ। ସେ ଯେ ଆମର ପ୍ରୋଭର୍ବ ଅଛି, ରାତି ସାରା ଅନିଦ୍ରା, ମୁଗୁରା ମୁହଁ ମୁକୁଳା। ସେଇଭଳି ଆମେ ଟିକେଟ୍ କାଟିବା, ସିନେମା ଦେଖିବା। ନିଜ ସିନେମା ହେଲେ ବି ଟିକେଟ୍ କାଟିବା। ଆଜ୍ଞା, ମୋ ସାଙ୍ଗ ଆସିଛନ୍ତି 2 ଜଣ ପିପିଲରୁ, ଦିନୁ ଆଉ ଇଏ, 3ଟା ଟିକେଟ୍ କାଟିଛି, 3ଟା ଟିକେଟ୍ ଦେଖିବୁ ଆମେ।
ତାହେଲେ କର୍ମ, ଭିଲେନ୍ ଦୁହେଁ ଦୁହିଁଙ୍କୁ ଟକ୍କର ଦଉଛନ୍ତି?
ମୁଁ ଟକ୍କର କଥା ଜାଣିନି। ମୁଁ ଚାହେଁ ସବୁ ସିନେମା ହିଟ୍ ହଉ। ସେମିତି ଖୋକା ଭାଇ ବି ହିଟ୍ ହଉ କି ଦୁର୍ଗା ବି ରିଲିଜ୍ ହେଉଛି ହିଟ୍ ହଉ, ସବୁ ହିଟ୍ ହେଲେ ଆମ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଆମେ ଯଦି ଆମ ଭିତରେ କମ୍ପିଟିସନ୍ କରିବା।
କିନ୍ତୁ ବବି, କ'ଣ ହଉଛି କି ପ୍ରଡ୍ୟୁସର ମାନେ ହିଟ୍ ହେଇଯାଉଛନ୍ତି, ଫିଲ୍ମ ହିଟ୍ ହଉନି।
ପ୍ରଡ୍ୟୁସର ଯେଉଁ ହିଟ୍ ହେଇଯାଉଛନ୍ତି, ସେଇଥିପାଇଁ ସିନେମା ହେଉନାହିଁ। ଆରେ ଦର୍ଶକ ଲୋକ ଦେଖିକି ହିଟ୍ ହେବା ଦରକାର ସିନେମା, ପ୍ରଡ୍ୟୁସର ନିଜେ ହିଟ୍ ହେଲେ କେମିତି ହେବ? ତେଣୁ ଇଏ ବର୍ତ୍ତମାନ ଯେଉଁ ସମୟ ଆସିଲାଣି, ପ୍ରଡ୍ୟୁସରଙ୍କର ବର୍ତ୍ତମାନ କୁଲ୍ ହେବେ, ସେମାନେ ଭଲ ସିନେମା ତିଆରି କରିବେ। ଯେଉଁମାନେ ହିଟ୍ ଅଛନ୍ତି ସେ ତ ହିଟ୍ରେ ରହିବେ, କିଛି ଅସୁବିଧା ନାହିଁ।
ଭାଇ, କମେଣ୍ଟ ବକ୍ସରେ ଗୋଟିଏ ପ୍ରଶ୍ନ ବାରମ୍ବାର, ବବି ମିଶ୍ର ଯାହା କଲେ ଠିକ୍ କଲେ କାହିଁକି ଏମିତି କହୁଛନ୍ତି ଲୋକ ଫିଲ୍ମ ଦେଖିଲା ପରେ?
ବବି ମିଶ୍ର ଯାହା କଲେ ଠିକ୍ କଲେନି ମାନେ?
କହୁଛନ୍ତି ବିଶ୍ୱାସଘାତକତା କଲେ, ଲୋକ ଫିଲ୍ମ ଦେଖିଲା ପରେ କହୁଛନ୍ତି, କାହିଁକି କହୁଛନ୍ତି?
ବୋଧହୁଏ ଦର୍ଶକମାନେ ଠିକ୍ ସେ ସିନେମା ବୁଝିପାରିନାହାନ୍ତି କି କ'ଣ ମୁଁ ଜାଣିନି। କାରଣ ନା, ଦର୍ଶକମାନେ ଯେଉଁମାନେ ଦେଖିବା ଲୋକ, ସେମାନେ ଠିକ୍ ବୁଝିଛନ୍ତି।
କରିବେ ଆଉଥରେ ଦେଖିବା।
ମୋତେ କମେଣ୍ଟରେ ଲେଖୁଛନ୍ତି, "You are the hero of the cinema, positive character." କାରଣ ସେମାନେ ବୁଝିବା ଦରକାର ବିଶ୍ୱାସଘାତକତା କିଛି କରିନି। କ୍ୟାରେକ୍ଟର ଅନୁସାରେ ଆପଣ ଦେଖନ୍ତୁ, ପ୍ରଥମେ ଗୋଟେ ଛୋଟ ପିଲା ଯେତେବେଳେ ମର୍ଡ଼ର କରିକି ଯାଉଛି, ସିନ୍ ନ ଦେଖେଇଲେ ବି ସେଠି ଏଷ୍ଟାବ୍ଲିଶ୍ କରାହେଉଛି ସେ ମୋ ପାଖରେ ବଢ଼ିଛି, ରହିଛି ଛୋଟବେଳୁ ଏବଂ ତାକୁ କାମରେ ଲଗାଉଛି ମୁଁ। ଇଭିନ୍ ତାକୁ ଯେତେବେଳେ କେକେ ମର୍ଡ଼ର କରିବା ପାଇଁ ଯାଉଛନ୍ତି, ମୁଁ ଆଗେ ଧରି ନେଇଛି, ହାତଟା ଧରିବାରୁ ସେ ହାଣି ପାରିନି, ତା ପେଟକୁ ଷ୍ଟାବିଂ କରି ତାକୁ ମାରିଛି। ସବୁ ଜାଗାରେ ମୁଁ ହେଲ୍ପ କରିଛି। ଗୋଟିଏ ସତ ଜିନିଷ କହିଲା ଫଳରେ ଯେଉଁଟା ମୁଁ ତାକୁ ଯଦି ବଡ଼ ଭାଇ ହିସାବରେ, ତମେମାନେ କୁହନ୍ତୁ, ଯଦି ବଡ଼ ଭାଇ ହିସାବରେ ସେ ଯେଉଁ ଜାଗାରେ ବାହା ହେଇଛି, ଯେଉଁ ଜାଗାରୁ ଝିଅ ଟିକେ ଆଣିଛି, ସେଠି ତାକୁ ଅବଜେକ୍ସନ୍ କରିବାଟା ଉଚିତ ଥିଲା ନା ନାହିଁ? ଯଦି ମୁଁ ଅବଜେକ୍ସନ୍ କଲି, ସିଏ ମୋତେ ଚଟକଣାଟା ମାରିଲା ପରେ ଗୋଟେ ଲୋକଟା ଅନ୍ୟ ଆଡ଼କୁ ଯିବ। ଯଦି ମୁଁ ବେଇମାନ ହେଇଥାନ୍ତି, ତାହେଲେ ତ ଛୁଆଟାକୁ ମାରି ଦେଇଥାନ୍ତି। କିନ୍ତୁ ଫାଇନାଲି ଛୁଆଟାକୁ ତ ବଞ୍ଚେଇକି ରଖିଛି ମୁଁ ନା, ନିଜେ ମରୁଛି।
କରିଦେଲେ।
ଏଁ?
ଆପଣ ତ ଷ୍ଟୋରି
ଷ୍ଟୋରି ଲୋକମାନେ ଚାରିଆଡ଼େ ରିଭିଲ୍ କରିସାରିଲାଣି ସୁପର ଡୁପର ହିଟ୍ ବୋଲି।
ଲୋକ ଯେଉଁମାନେ ଦେଖିଲେଣି, ସେମାନେ କହିସାରିଲେଣି ଷ୍ଟୋରି ସମସ୍ତଙ୍କୁ। ଆଉ ଥରେ ମୁଁ କହିଦେଉଛି। କିଏ ଲୋକ ଶୁଣ, ଯିଏ ଭଲ ପାଇବା ଥିବ ସେମାନେ ଆସିବେ। ଷ୍ଟୋରି ଶୁଣିଲେ କ'ଣ, ଷ୍ଟୋରି ଶୁଣିଦେଲେ କ'ଣ ସିନେମା ଦେଖିଲେ? ଯିଏ ବହିରେ ଗପ ପଢ଼ୁଥିଲା, ବର୍ତ୍ତମାନ ତାର ଯେଉଁ ସିନେମା ଚାଲିଛି, ଆମର ସଭ୍ୟତା କରୁଛନ୍ତି ସିନେମା, ଜାଣିଛ ଟି କ'ଣ ସିନେମା ନା? ରାଣ୍ଡିପୁଅ ଅନ୍ତା। ରାଣ୍ଡିପୁଅ ଅନ୍ତା ବହିଟାକୁ ତ ସମସ୍ତେ ପଢ଼ିଛନ୍ତି ସେ ଗପ। ତାମାନେ କ'ଣ ସିନେମା ଦେଖିବେନି? ସିନେମା ବି ସୁପର ଡୁପର ହିଟ୍ ହେବ ସେ ସିନେମା। ତେଣୁ ଷ୍ଟୋରି ଜାଣିଛନ୍ତି, ସ୍କ୍ରିନ୍ ପ୍ଲେ ଜାଣିନାହାନ୍ତି, ତା ଦେହରେ ସିନେମାଟୋଗ୍ରାଫି ଦେଖିନାହାନ୍ତି, ଆକ୍ସନ୍ ଦେଖିନାହାନ୍ତି, କିଏ କ'ଣ ଆକ୍ଟିଂ କରୁଛି ଦେଖିନାହାନ୍ତି, ସେଥିପାଇଁ ତ ଲୋକ ଆସିବେ ନା। ଷ୍ଟୋରି ଓଲଟା ଆହୁରି ଆଟ୍ରାକ୍ଟ କରିବ ଲୋକଙ୍କୁ ଦେଖିବା ପାଇଁ, ଦର୍ଶକମାନଙ୍କୁ।
କହୁଥିଲୁ ଯେ ଏଥର ମାନେ ପାର୍ବଣଟା ଓଡ଼ିଆ ସିନେମାର, ଆଣ୍ଡ ସେୟା ହିଁ ହେଲା। ସମସ୍ତଙ୍କୁ ଜଣାଅଛି, ଆପଣମାନଙ୍କୁ ବି ଜଣାଅଛି। ୟା ଭିତରେ ହିନ୍ଦୀ ସିନେମା ଆସିଛି ପଳେଇଛି, କାହାକୁ ଜଣା ବି ପଡ଼ିଲାନି। ସମ୍ପୂର୍ଣ୍ଣ ଭାବରେ ଆଧିପତ୍ୟ ରହିଲା ଓଡ଼ିଆ ସିନେମାର। ସୋ ୟାଠାରୁ ଆଉ ବଡ଼ କଥା ଆଉ ଖୁସି କଥା ଓଡ଼ିଆ ସିନେମା ପାଇଁ ଆଉ କିଛି ନାହିଁ।
ବର୍ତ୍ତମାନ ଗୋଟେ ନୂଆ ଟ୍ରେଣ୍ଡ ଆସିଲା କି ଏଥର ଦଶହରାରେ ଯେ ପରସ୍ପର ମଧ୍ୟରେ କୋ ରଖା ହେଇକି ସମସ୍ତେ ସବୁ ଫିଲ୍ମ ଦେଖୁଛନ୍ତି, ଡାଇରେକ୍ଟର ଏବଂ କଳାକାରମାନେ?
ହଁ, ଡେଫିନେଟଲି ଏଇଟା ବହୁତ ଆଗରୁ ଥିଲା। ମଝିରେ ଯଦି ବା କେଉଁଠି ନା କେଉଁଠି ଟିକେ ଏପଟ ସେପଟ ଥିଲା, ବଟ୍ ଏଇଟା ବହୁତ ହି ଭଲ ପରମ୍ପରା, because ଆମେ ଜାଣିପାରୁନଥିଲେ, ଆମ ଅଜାଣତରେ ଓଡ଼ିଆ ସିନେମାର ପ୍ରତିବନ୍ଧକ ଆଉ ଓଡ଼ିଆ ହେଇକି ନଥିଲା। ଆଉ ଅଦର ଲାଙ୍ଗୁଏଜ୍ ନ୍ୟାସନାଲ୍ ସିନେମା ବା ଅଦର ରିଜନାଲ୍ ସିନେମାର ଆଧିପତ୍ୟ ବଢ଼ି ବଢ଼ିକା ଚାଲିଥିଲା, ଯେଉଁଟା ମାନେ ଆମ ପାଇଁ ଭବିଷ୍ୟତ ପାଇଁ ଠିକ୍ ନଥିଲା। ଆଣ୍ଡ ଏଇଟା ଗୋଟେ ଭଲ ପରମ୍ପରା। ସବୁ ସିନେମା ସମସ୍ତେ, ସବୁ ପ୍ରଯୋଜକ, ସବୁ ନିର୍ଦ୍ଦେଶକ ଆଣ୍ଡ ସବୁ କଳାକାର ଏକାଠି ଅଛନ୍ତି ଆଣ୍ଡ ସବୁ ସିନେମାକୁ ସମସ୍ତେ ସମର୍ଥନ ଦେଉଛନ୍ତି। ମୋ ସିନେମା ଖୋକା ଭାଇ ତୁମ ପାଇଁ ଦେଖିବା ପାଇଁ ଅର୍ଦ୍ଧେନ୍ଦୁ ଆସିଥିଲେ, ଅନୁପମ ଆସିଥିଲେ, ବର୍ଷା ଆସିଥିଲେ, ପୁରା ଟିମ୍ ଆସିଥିଲେ କର୍ମ ଭିଲିୟନର। ଆଣ୍ଡ ଆମେ ବି ଆଜି ଦେଖିବା ଆରମ୍ଭ କରିଦେଇଛୁ, ଯେହେତୁ ଏଇ ସିନେମା ଦେଖିବା ପାଇଁ ମୋତେ ଟିକେ ଲେଟ୍ ହେଇଗଲା, because ସେପଟେ ମୋତେ ବହୁତ ଗୁଡ଼ିଏ କାମ ଥିଲା ରିଲିଜିଂକୁ ନେଇକି। ହଁ, ନା, ସେଥିପାଇଁ ନୁହଁ। ଆଜିଠାରୁ ମୋ ଦେଖା ଆରମ୍ଭ ହେଲା। ଆମେ ଭିଲିଆନ୍ ଦେଖୁଛୁ, କର୍ମ ଦେଖୁଛୁ, ଦୁଇଟା ଅଙ୍କ ସିନେମା ଆଜି ମୁଁ ଦେଖୁଛି।
ବହୁତ ଦିନ ପରେ ସେକେଣ୍ଡ ୱିକ୍ରେ ଓଡ଼ିଆ ସିନେମା ରହିବା ବହୁତ ଦିନ ପରେ ଦେଖିବାକୁ ମିଳିଲା।
Second week ତ ସରିଲାଣି, third week।
ହଁ, ସେକେଣ୍ଡ ୱିକ୍ ସରିକି ଥାର୍ଡ଼ ୱିକ୍ ଆରମ୍ଭ ହେଉଛି ଆଣ୍ଡ ଏଇଟା ଆଉ ଟିକେ ଲମ୍ବା ଯିବ। ଯେପର୍ଯ୍ୟନ୍ତ ପାର୍ବଣ ଅଛି ସେ ପର୍ଯ୍ୟନ୍ତ ଓଡ଼ିଆ ସିନେମା ଅଛି।
ଦୀପାବଳି
ନା, ଆମେ ବହୁତ ଆଗ ପର୍ଯ୍ୟନ୍ତ ଅଛୁ। ରଜରେ ବହୁତ ବଡ଼ ବଡ଼ ସିନେମା ଓଡ଼ିଆର ଆସିବାକୁ ଅଛି, ତ ସେତିକି ଦିନ ପର୍ଯ୍ୟନ୍ତ ଓଡ଼ିଆ ସିନେମା ଥିଏଟରରେ ରହିବ।
ବର୍ତ୍ତମାନ ଏଇ ଯେଉଁ ତିନୋଟି ଫିଲ୍ମ ଯେତିକି ପଡ଼ୁଛି, ରଜ ପର୍ଯ୍ୟନ୍ତ ଚାଲିବ?
ସେଟା ଆକ୍ଚୁଆଲି ମେକର୍ସଙ୍କର ଇଚ୍ଛା ଥାଏ ସିନେମା ଥିଏଟରରୁ ନ ବାହାରୁ, ବାକି ଦର୍ଶକ ଡିସାଇଡ଼୍ କରନ୍ତି କେବେ ବାହାରିକି ବାହାର କରାଇଦେବେ, କେତେ ଦିନ ପର୍ଯ୍ୟନ୍ତ ରଖିବେ। ହଁ, ୱାନ୍ ମନ୍ଥ ତ ଡେଫିନେଟଲି ବହୁତ କମ୍ ଦିନ ଭିତରେ, because 15 days ହେବାକୁ ଯାଉଛି, ଆଉ 15 ଦିନ ରହିଲା ଭଳିଆ, ମାନେ ଦର୍ଶକଙ୍କ ଭାଷାରେ କହୁଛି ଯେ
ଦାବି କରିଥିଲେ ଯେ 90 ଦିନ ଫିଲ୍ମ ଚାଲିବ ବୋଲି, ସେଟା ସତ ତାହା ବି ଶୁଣିଦେବେ।
ନିଶ୍ଚିତ ଭାବରେ। ଆଗରୁ ଆମେ ସେଲିବ୍ରେସନଟା ଆରମ୍ଭ କରନ୍ତି ଯେତେବେଳେ 100 ଡେଜ୍ ହେଲେ। ଆପଣମାନେ ବି ଜାଣିଥିବେ, 100 ଦିନ ହେଲେ ଗୋଟେ ଆରମ୍ଭ ହୁଏ ଯେ 100 ଦିନ କମ୍ପ୍ଲିଟ୍ ହେଲା। ଏବେ ମଝିରେ କିଛି ଦିନ ପର୍ଯ୍ୟନ୍ତ ଆମେ ୱାନ୍ ୱିକ୍ର ସେଲିବ୍ରେସନ୍ ବି କରୁଥିଲୁ, ବଟ୍ ଏବେ ପୁଣି ସେଇ ପରମ୍ପରା ଫେରି ଆସିଛି। ସବୁ ସିନେମା 100 ଦିନ ପୂରଣ ହେବ ଆଣ୍ଡ ଆଜି ଆମେ କଥା ହେଉଛନ୍ତି, ପୁଣି 100 ଦିନ ଯେଉଁଦିନ ପୂରଣ ହେବ ପୁଣି ଆଉଥରେ କଥା ହେବ।
ତିନିଟା ଭିତରୁ କୋଉଟା ଅଧିକ ଭଲ ଲାଗିଲା?
ଆକ୍ଚୁଆଲି କେଉଁଟା ଭଲ ଏଇଟା କହିବା ଡିଫିକଲ୍ଟ ହେବ, because ମାନେ ପ୍ରଶ୍ନଟା ହେଉଛି ଏମିତି, ମାଛ ତରକାରୀ ଭଲ ନା ରସଗୋଲା ଭଲ ନା ଜୁସ୍ ଭଲ? ତିନିଟା ତାଙ୍କର ଟେଷ୍ଟ ଫ୍ଲେଭର ଅଲଗା ଅଲଗା। ସୋ ସବୁ ସ୍ୱାଦ ଭଲ ଅଛି। ଯିଏ ନନଭେଜ୍ ନ ଖାଆନ୍ତି ତା ପାଇଁ ରସଗୋଲାଟା ବହୁତ ଭଲ ଲାଗିବ, ଆଉ ଯିଏ ପିଓରଲି ନନ୍ ଭେଜିଟେରିଆନ୍ ତା ପାଇଁ ମାଛ ତରକାରୀ ଭଲ ଲାଗିବ।